ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଜି ଆପଣମାନଙ୍କୁ welcome କରୁଛି କୋଣାର୍କକୁ। ଆଉ ଆଜି ମୋ ଝିଅ ବହୁତ ହି ଜିଦି କଲା ଯେ କୋଣାର୍କ ମନ୍ଦିର ଯିବ ବୋଲି। ଜିଦି କରିନି, କହିଲା, ପରମିସନ୍ ନେଲା। କହିଲେ ହଉ ଯିବୁ ଯଦି ଚାଲ ଯିବା, କୋଣାର୍କ ବୁଲିକି ଆସିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କରେ। ତେବେ ଚାଲନ୍ତୁ, ଏଇଠି ଏବେ କୋଣାର୍କ ବୁଲିବା ଆଉ କୁଆଡ଼େ କୁଆଡ଼େ ବୁଲିଲି ଆଉ ଆଜି ହୋଲ୍ ଡେର ବ୍ଲଗିଂ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏଇଟା ହେଉଛି ଅର୍କକ୍ଷେତ୍ର। କୋଣାର୍କକୁ ଆହୁରି ଅର୍କକ୍ଷେତ୍ର ବି କୁହନ୍ତି। ଆଉ ଏଇ ଯେଉଁ ମ୍ୟୁଜିୟମଟା ବନା ହେଇଛି, ଏଇଟା ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆଉ ବହୁତ ହି ବଢ଼ିଆ ସୁନ୍ଦର ଜିନିଷଟା ବନା ହେଇଛି। ଆଉ ବହୁତ ଟୁରିଷ୍ଟ ମାନେ ଆସିଲେ ୟାକୁ ଏନ୍ଜୟ ନିଶ୍ଚିତ ଭାବରେ କରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ଆଉ ଏଇ ଯେଉଁ ଅର୍କକ୍ଷେତ୍ରର ଏଇ ଯେଉଁ ନୂଆ ମ୍ୟୁଜିୟମ୍ କରାହେଇଛି, ୟାକୁ ବି ଦେଖିକି ଥରେ ବୁଲିକି ଯାଆନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାଲେରୀ ଅଡ଼ିଟୋରିୟମ୍ ମାନେ ମ୍ୟୁଜିୟମକୁ। ଏଇଠି ରହିଛି ଆପଣଙ୍କର ଟିକେଟ୍ କାଉଣ୍ଟର ଆଉ ଯାହାର ମୂଲ୍ୟ ରହିଛି ଓନ୍ଲି ₹50, କେବଳ 50 ଟଙ୍କା। ଆପଣମାନେ ଆସିଲେ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବୁକ୍ କରିବେ ଆଉ ତାପରେ ଯିବେ ଗ୍ୟାଲେରୀ ଅଡ଼ିଟୋରିୟମ୍। ତେବେ ଚାଲନ୍ତୁ ଦେଖିବା ଗ୍ୟାଲେରୀ ଅଡ଼ିଟୋରିୟମ୍। ଏଇଟା।
ଏବେ ଆମେ କୋଣାର୍କ ମନ୍ଦିରର ଷ୍ଟୋରି ଦେଖୁଥିଲୁ। ଭିତରେ ମ୍ୟୁଜିୟମ୍ ଭିତରେ LCD ବି ଲାଗିଛି। ଆପଣ କୋଣାର୍କ ମନ୍ଦିରର ପୁରା ଷ୍ଟୋରି ବି ସେଥିରେ ଦେଖିପାରିବେ ଆଉ ମନ୍ଦିର ପଛର କାହାଣୀ ଜାଣିପାରିବେ। ବହୁତ ହି ବଢ଼ିଆ ଷ୍ଟୋରି ଥିଲା, ବଢ଼ିଆ ଆନିମେସନ୍ କରାଯାଇଛି, ଯେମିତିକି ସମସ୍ତେ ଦେଖିଲେ ଗୋଟେ ଥରରେ ବୁଝିପାରିବେ। ତେବେ ଚାଲନ୍ତୁ, ଆଗକୁ ଆହୁରି ମନ୍ଦିର ବୁଲିବା। ଏବେ ବାହାରକୁ ଆମେମାନେ ଆସିଯାଇଛୁ ଆଉ ମ୍ୟୁଜିୟମ୍ ଭିତର ଏତିକି ହିଁ ଥିଲା। ସେ ଯେଉଁ ମୁଭି ଚାଲୁଛି, ସେଇଠି ହିଁ ସରୁଛି। ଏବେ ବାହାରେ ଦେଖିବା ଆଉ କ'ଣ ସବୁ ଅଛି ବୁଲିବା ପାଇଁକି, ଆଉ କ'ଣ ସବୁ ଭଲ ଭଲ ଭ୍ୟୁ ଆମକୁ ମିଳୁଛି। ଏନ୍ଜୟ କରିବା ବାହାରେ। ଏଠି ବହୁତ ସୁନ୍ଦର ସୁନ୍ଦର ମାର୍କେଟ ବି ଅଛି। ଯେଉଁମାନେ ସପିଂ କରିବାକୁ ଚାହିଁବେ, ଏଠି ସେମାନେ ସପିଂ ବି କରିପାରିବେ। ବହୁତ ପୁରା ଲମ୍ବା ମାର୍କେଟ ଅଛି ସେ ଭିତରେ ଯାଏ। ଆଉ ଟୁରିଷ୍ଟ ମାନେ ଆସିଲେ ସେମାନେ ଜମାରୁ ବି ବୋର୍ ଫିଲ୍ କରିବେନି। ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ତାଙ୍କୁ ବୁଲିବା ପାଇଁ, ସପିଂ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶଙ୍ଖରେ ତିଆରି ହେଇଛି। ବହୁତ ହି ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଶାମୁକା, ଶଙ୍ଖ ଏଇସବୁରେ ତିଆରି ହେଇଛି। କେତେ ସୁନ୍ଦର ସୁନ୍ଦର ମିରର ତିଆରି ହେଇଛି ଶାମୁକା ଆଉ ଶଙ୍ଖରେ। ବହୁତ ହି ଆଟ୍ରାକ୍ଟିଭ ଲାଗୁଛି। ଘରେ ଡେକୋରେସନ୍ କରିବା ପାଇଁକି ସୂର୍ଯ୍ୟ ମନ୍ଦିର, ପୁରୀ ମନ୍ଦିର ଏଇସବୁ ବି ବଢ଼ିଆ ଷ୍ଟାଚୁ ସବୁ ବନା ହେଇଛି। ବାଇ ଚଢ଼େଇ ବସା।